ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଗୋଟିଏ କଥା ଶିଖିବା, ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଯେତେ ଯାହା ଆସୁ, ମୁହଁରେ ହସ ରଖିବା। ଆପଣ ଭଗବାନ ରାମଙ୍କୁ ଯଦି ଆଦର୍ଶ ମାନୁଛନ୍ତି, ଭଗବାନ କୃଷ୍ଣଙ୍କୁ ଯଦି ଆଦର୍ଶ ମାନୁଛନ୍ତି, ତାଙ୍କ ଫଟୋ ଯେତେ ଜାଗାରେ ଅଛି ଆପଣମାନେ ଟିକେ ଫଟୋ ଦେଖନ୍ତୁ। କେତେବେଳେ ଭଗବାନଙ୍କର ଦୁଃଖପୂର୍ଣ୍ଣ ମୁହଁ ଆପଣମାନେ ଦେଖିବେ କୌଣସି ଫଟୋରେ? କୌଣସି ଚିତ୍ରକର ଭାଇ ମୋର ଆଙ୍କିବେ କାନ୍ଦୁଥିବା ଫଟୋ? ଭଗବାନ କାନ୍ଦୁଛନ୍ତି? ନାଇଁ ଆଜ୍ଞା। ଭଗବାନଙ୍କୁ ଯେତେବେଳେ ଚାହିଁଦେବେ ଆମକୁ ଖୁସି ଲାଗେ, କାରଣ ପ୍ରଭୁ ସବୁବେଳେ ହସମୁଖା। ଆଜ୍ଞା, ଓଡ଼ିଆ ଫିଲ୍ମରେ ଗୀତଟେ ନାହିଁ, କିଏ ସାତ କିଏ ସତର, ହସି ଦେଲେ ସବୁ ନିଜର। ଏ ଧାଡ଼ିଟା କେଡ଼େ ମୂଲ୍ୟବାନ ଆଜ୍ଞା। ଯିଏ ଯେତେ ପର ହେଇଥାଉ, ଯେତେ ଦୂର ହେଇଥାଉ, ଆପଣଙ୍କ ଉପରେ ଯେତେ ରାଗିଥାଉ, ଯଦି ଆପଣ ହସି ହସି ପଦେ କଥା କହିଦେବେ, ତା ରାଗ କମିଯିବ, ସବୁ କମିଯିବ। କିନ୍ତୁ ଆମ ହସକୁ ବନ୍ଦ କରିଦିଏ ଆମ ମନରେ ଥିବା ଗର୍ବ, ମନରେ ଥିବା ଅହଙ୍କାର, ମନରେ ଥିବା କ୍ରୋଧ। ଏଇ ତିନିଟା ଯଦି ଏକଜୁଟ ହେଇଯିବେ, ଆମ ମୁହଁର ହସକୁ ଲିଭେଇ ଦିଅନ୍ତି। ବାପାମାନେ, ଏଇ ତିନୋଟିକୁ ପଛକେ ବାହାର କରିଦିଅନ୍ତୁ। ଏ ତିନି ଜଣ ଶତ୍ରୁ ମଣିଷ ଜୀବନର, ଗର୍ବ, ଅହଙ୍କାର ଏବଂ କ୍ରୋଧ, ଇଏ ହେଲା ଶତ୍ରୁ ମଣିଷର। ଏ ତିନୋଟି ଶତ୍ରୁକୁ ପଛେ ବିଦା କରିଦିଅନ୍ତୁ, କିନ୍ତୁ ଅତି ନିଜର ମିତ୍ର ହେଉଛି ନିଜର ହସ, ଆନନ୍ଦ ବା ଖୁସି। ନିଜର ମିତ୍ର ଏଇଟା, ତାକୁ ନିଜକୁ ନିଜ ପାଖରେ ଆପଣେଇ ନିଅନ୍ତୁ। ଆ ଦ୍ୱାରା ଦୁନିଆଟା ଆପଣଙ୍କର ମିତ୍ର ହେଇଯିବ, ଦୁନିଆଟା ଆପଣଙ୍କର ବନ୍ଧୁ ହେଇଯିବ। ଆପଣ ବନ୍ଧୁ ଖୋଜିବାକୁ ପଡ଼ିବନି ଆଜ୍ଞା, ଆପେ ଆପେ ଆସିକି ବନ୍ଧୁମାନେ ଜୁଟିଯିବେ ଆପଣଙ୍କ ପାଖରେ, କାରଣ ଆପଣଙ୍କ ମୁହଁରେ ହସ ଅଛି, ମନରେ ଆନନ୍ଦ ଅଛି। ପାଳନ କଲେ ମଙ୍ଗଳ ହେବ।